ପତରିଆ ହାବୁଡ଼ରେ 20ରୁ ଉର୍ଦ୍ଧ୍ବ ମେଣ୍ଢା, 11 ମୃତ, 10ରୁ ଉର୍ଦ୍ଧ୍ବ ଗୁରୁତର, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ପୁଣି ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବାଗବାହାଳ ଭୋଇପଡ଼ାରେ କଲରା ପତରିଆ ବାଘ ଆତଙ୍କ ଖେଳିଯାଇଛି। ବାଗବାହାଳ ଗ୍ରାମର ମେଣ୍ଢା ମାଲିକ ଭଜ ହାତୀ ରାତ୍ରିରେ ଶୋଇଥିବା ସମୟରେ ଅର୍ଦ୍ଧରାତ୍ରିରେ ଦୁଇରୁ ଅଧିକ କଲରା ପତରିଆ ବାଘ ମେଣ୍ଢା ଗୁହାଳକୁ ପଶି 10ରୁ ଉର୍ଦ୍ଧ୍ବ ମେଣ୍ଢାକୁ ମାରି ଖାଇବା ବେଳେ 10ରୁ ଉର୍ଦ୍ଧ୍ବ ମେଣ୍ଢାକୁ ଆକ୍ରମଣ କରିଛି। ଏମିତିକି ତିନିରୁ ଚାରି ମେଣ୍ଢାକୁ ସ୍ଥାନୀୟ ବୁଦା ମୂଳରେ ଖାଇ ଅଧା ଅଧା ଛାଡ଼ି ଚାଲି ଯାଇଛନ୍ତି। ବାଘ କାମୁଡ଼ାରେ ଗୁରୁତର ମେଣ୍ଢାମାନେ ମଧ୍ୟ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବନ ବିଭାଗ ତରଫରୁ ସେମାନଙ୍କ ଚିକିତ୍ସା ଜାରି ରହିଛି। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି ପରିବାର ପକ୍ଷରୁ କୁହାଯାଉଛି। ପରେ ଭଜ ହାତୀର ପରିବାର ଲୋକେ ଜାଣି ହୋ ହାଲ୍ଲା ହେବା ପରେ ବାଘ ମେଣ୍ଢାମାନଙ୍କୁ ଛାଡ଼ି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିବା କହିଛନ୍ତି। ଏହା ଜାଣିପାରି ପ୍ରଥମେ ବନ ବିଭାଗ କର୍ମଚାରୀ ସାରଦା ବଦମାଝି ଓ ୱାଚର ବିଦ୍ୟାଧର ମାଝୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ଘଟଣା ଉପରେ ବୁଝାସୁଝା କରି ପରିବାର ଲୋକଙ୍କୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଗ୍ରାମରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସମସ୍ତେ ଭୟଭୀତ ଅଛନ୍ତି। ଗାଁଟି ଶୂନଶାନ ଜଣାପଡୁଛି। ଆଗକୁ ମଣିଷ ପ୍ରତି ବିପଦ ନ ହେବା ଆଗରୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।